ଯାଜପୁର ଜଗନ୍ନାଥ ମନ୍ଦିର ପରିସରରେ ଜିଲ୍ଲାର ଉଦୀୟମାନ ତିନି ଜଣ ସାମ୍ବାଦିକଙ୍କ ଅକାଳ ବିୟୋଗରେ ପ୍ରେସ୍ କ୍ଲବ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ରାଜୀବ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ପୌରପାଳ ଭବପ୍ରସାଦ ଦାସ, ଯଜ୍ଞ ପ୍ରଭାର ସମ୍ପାଦକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ବରିଷ୍ଠ ଆଇନଜୀବୀ ପ୍ରବୀର କୁମାର ରାୟ ପ୍ରମୁଖ ଯୋଗଦେଇ ଯାଜପୁର ଆଜି ତିନି ଜଣ ସାମ୍ବାଦିକଙ୍କୁ ହରାଇଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପ୍ରଭାତ କୁମାର ରାଉତରାୟ, ଅଞ୍ଜନ ରାୟ ଓ ଶାରଦା ପ୍ରସନ୍ନ ମହାନ୍ତିଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 3 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ ବୁଦ୍ଧିଜୀବୀଙ୍କ ସମେତ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଯୋଗଦେଇ ସାମ୍ବାଦିକ ଭାଇମାନଙ୍କ ସ୍ମୃତିଚାରଣ କରିବା ସହିତ ଗଭୀର ଶୋକ ବ୍ୟକ୍ତ କରିଥିଲେ।
ଯାଜପୁରର ଯେଉଁ ତିନି ଜଣ ବରିଷ୍ଠ ସାମ୍ବାଦିକ, ଯୁବ ସାମ୍ବାଦିକ ମଧ୍ୟ ତା ଦେହରେ ସାମିଲ ଅଛନ୍ତି। ବିଶେଷ କରି ବରିଷ୍ଠ ସାମ୍ବାଦିକ ହିସାବରେ ଆମେ ପ୍ରଭାତ ରାଉତରାୟ ମହୋଦୟଙ୍କୁ ଏବଂ ଯୁବ ସାମ୍ବାଦିକ ହେଉଛନ୍ତି ଅଞ୍ଜନ ରାୟ ଏବଂ ଶାରଦା ପ୍ରସନ୍ନ ମହାନ୍ତି, ଯେଉଁମାନଙ୍କର ଅନବଦ୍ୟ ଅବଦାନ ପାଇଁ ଆମେ ଆଜି ଗର୍ବିତ। ସେମାନଙ୍କୁ ହରେଇ ଆମ ଆଖିରେ ଆଜି ଆଖିଏ ଲୁହ ଏବଂ ଆମ କଣ୍ଠ ମଧ୍ୟ ଲୋତକରେ ଆବଦ୍ଧ ହୋଇଯାଉଛି। ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ସାମ୍ବାଦିକମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଶା କରାଯାଏ, ଅନ୍ତତଃ ଏଇ ତିନି ଜଣଙ୍କ ଠାରୁ ଆମେ ସେହିପରି ବ୍ୟବହାର, ସେହିପରି ଆଚରଣ ଏବଂ ସେହିପରି ଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧକୁ ଆମେ ଦେଖିଥିଲୁ, ଯେଉଁଥିପାଇଁ କରୋନା କଟକଣାର ସମସ୍ତ ନିୟମକୁ ମାନି ଯାଜପୁର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ବନ୍ଧୁ ଏବଂ ଯାଜପୁରର ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ମାନେ ମଧ୍ୟ ଆଜି ସମବେତ ହେଇ ଏଇ ତିନି ଜଣ ଦିବଙ୍ଗତ ଆତ୍ମାଙ୍କ ପ୍ରତି ସେମାନଙ୍କର ହୃଦୟରୁ ସେମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ମା ବିରଜାଙ୍କ ପାଖରେ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି।
ଯାଜପୁର ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ।